ନମସ୍କାର ଭାଇ, ମୁଁ ସନ୍ନ୍ୟାସୀ ସ୍ୱାଗତ କରୁଛି ଆପଣଙ୍କ ଫ୍ୟାମିଲି ପ୍ରିୟମ୍ବଦା ଟ୍ୟୁଟୋରିଆଲରେ। ତ ଆଶା କରୁଛି ସମସ୍ତେ ପୁରା ଜବରଦସ୍ତ ହିଁ ଥିବ। ତ ଆପଣଙ୍କର ପ୍ରିପାରେସନ ବି ଠିକ ଠାକ ଚାଲିଥିବ। ତ ଅଲରେଡି ଯୋଉ ସିରିଜ ପ୍ଲସ୍ ଆପଣଙ୍କର ପ୍ରାକ୍ଟିସ ଥିଲା, ଆଜି ଆଉ ଗୋଟେ ଷ୍ଟେପ୍ ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ ଦେଖୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଆମର ଏ ଦିଟା ସିରିଜ ଚାଲିଥିଲା। ଗୋଟେ ହଉଛି ଆପଣଙ୍କର ଥିଓରି ଥିଲା, ଆଉ ଗୋଟେ ଥିଲା ଆପଣଙ୍କର ପ୍ରାକ୍ଟିସ ଥିଲା। ତ ଅଲରେଡି କାଲି ପ୍ରାକ୍ଟିସ ଥିଲା, ଆଜି ହଉଛି ଥିଓରି। ତ ଚାଲନ୍ତୁ ଥିଓରି ଆଜି ପଢିବା। ଆଉ ଯିବା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ ଦେବି। ଯଦି ଆପଣମାନେ ସୈନିକ ବ୍ୟାଚ୍ ଏନରୋଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 599ରେ ରହିଯିବ। ଯଦି ଆପଣଙ୍କୁ ବର୍ଦ୍ଦି ପିନ୍ଧିବାର ଅଛି ବା ଡିଫେନ୍ସ ଜବରେ ଯିବାର ଅଛି, ତାହେଲେ ଆପଣ ସୈନିକ ବ୍ୟାଚକୁ ଏନରୋଲ କରିପାରିବେ। ଆଉ ଯଦି ଆପଣଙ୍କର ଫାଉଣ୍ଡେସନ କ୍ଲିୟର ଅଛି, ଖାଲି ମକ୍ ଟେଷ୍ଟ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 11 ଟଙ୍କାରେ ଏନରୋଲ କରିପାରିବେ। ଦିଟା ଭିତରେ ଆପଣ ଯୋଉଟା ବି କରିପାରିବେ। ଆଉ ଗୋଟେ ଆମର ଚାଲିଛି କର୍ତ୍ତବ୍ୟ 2.0, ଯୋଉଟା କି କେବଳ ଆମର କଣ କ୍ଲରିକାଲ ଜବ୍ ପାଇଁ ଯୋଉଟା କି ଫୋକସ କରାହଉଛି, କ୍ଲରିକାଲ ଏକ୍ଜାମ ପାଇଁ ଫୋକସ କରାହଉଛି। ତ ଆପଣ ଯଦି ଇଣ୍ଟରେଷ୍ଟେଡ ଅଛନ୍ତି, ସେଇଟା ବି ଆପଣ ପରଚେଜ କରିପାରିବେ। ଚାଲନ୍ତୁ ଆଜିର ସେକ୍ସନ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆସିଲା କଣ? A man of letter. Already ଏଇଟା କଣ ଚାଲିଥିଲା? ଇଡିୟମ ଚାଲିଥିଲା ଆମରି, ଇଡିୟମ ଚାଲିଥିଲା ଆମରି, ହେଲା। ତ ଏ ମ୍ୟାନ୍ ଅଫ ଲେଟର ମାନେ ହଉଛି କଣ? ଆମେ କହିପାରିବା ୱାଇଜ ପର୍ସନ। ୱାଇଜ ପର୍ସନ, ଜ୍ଞାନୀ ବ୍ୟକ୍ତି ଯିଏ ଥିବ, ତାକୁ ଆମେ କଣ କହିପାରିବା? ଏ ମ୍ୟାନ୍ ଅଫ ଲେଟର। ତାର ଏ ମ୍ୟାନ୍ ଅଫ ଷ୍ଟ୍ର, ଦେଖନ୍ତୁ ଦିଟା ପୁରା ପାଖାପାଖି, କିନ୍ତୁ ଏଇଟା ନେଗେଟିଭ ଦବ। ଯାହାର କିଛି ଅସ୍ତିତ୍ୱ ହିଁ ନଥିବ, ଅସ୍ତିତ୍ୱ ନଥିବ, ତାକୁ ଆମେ କଣ କହିପାରିବା? ଏ ମ୍ୟାନ୍ ଅଫ ଷ୍ଟ୍ର। ଦେଖନ୍ତୁ ଫାର୍ଷ୍ଟ ଆସିଲା କଣ? A man of letter. Man of letter ମାନେ ହଉଛି ଯିଏ ପୁରା ପ୍ରୋଫିସିଏନ୍ସି ବ୍ୟକ୍ତି ଥିବ, ଜ୍ଞାନୀ ଲୋକ ଯିଏ ଥିବେ, ତାକୁ ମୁଁ କଣ କହିପାରିବି? Man of letter, a proficiency in literary work ବା ସ୍କଲାର କହିପାରିବି। ତାର ଏଇଟା ମ୍ୟାନ୍ ଅଫ ଷ୍ଟ୍ର ମାନେ ହଉଛି ଯାହାର କିଛି ଅସ୍ତିତ୍ୱ ହିଁ ନଥିବ, a man of no substance, ମାନେ ଯାହାକୁ ରେକଲେସଲି ନିଆହବ, ତାକୁ ମୁଁ କଣ କହିପାରିବି? A man of straw, a man of no substance ବା ଏ ୱିକ୍ ପର୍ସନ, ଏଇଟା ମୁଁ ତାକୁ କହିପାରିବି। ନେକ୍ସଟ ଯିବା ଏବେ a mare's nest. A mare's nest ରହିଲା ଗୋଟେ, ଏ ନିଡିଲ ଇନ୍ ହାଇଷ୍ଟାକ୍ ରହିଲା ଗୋଟେ। ତ ଏଇଟାର ମାନେ ହଉଛି, ଏ ନିଡିଲ ଇନ୍ ହାଇଷ୍ଟାକ୍ ମାନେ ହଉଛି ଏମିତି ଗୋଟେ ଜିନିଷ ଯୋଉଟା ମତେ ଲୋକେଟେଡ କରିବାକୁ ଡିଫିକଲ୍ଟ ହେଇଯିବ, କୋଉଠି ଅଛି ସେଇଟା ବହୁତ ଡିଫିକଲ୍ଟ ଥିବ, ଫାଇଣ୍ଡ ଟୁ ଡିଫିକଲ୍ଟ, ହେଲା। ଆଉ ଏ ମେୟର୍ସ ନେଷ୍ଟ ମାନେ ହଉଛି ଏଇଟା ବି ଆପଣଙ୍କର ସେ ଡିଫିକଲ୍ଟ ସିଚୁଏସନ। ଦେଖନ୍ତୁ, ଏଇଟା ହଉଛି ଡିଫିକଲ୍ଟ ଆ କମ୍ପ୍ଲିକେଟେଡ ସିଚୁଏସନ, ମେୟର୍ସ ନେଷ୍ଟ ମାନେ ଏଇଟା ହଉଛି ଆପଣଙ୍କର ମେୟର୍ସ ନେଷ୍ଟ ଥିଲା। ମେୟର୍ସ ନେଷ୍ଟ ଥିଲା ଡିଫିକଲ୍ଟ ଅର କମ୍ପ୍ଲିକେଟେଡ ସିଚୁଏସନ। ଆଉ ଏଇଟା ଆପଣଙ୍କର ରହିବ something that is very difficult to locate. ଏଇଟା ହଉଛି କଣ ଆପଣଙ୍କର ଥିଲା? ଏଇଟା କଣ ଥିଲା ଆପଣଙ୍କର? A needle in a haystack, a needle in a haystack. ଚାରିଟା ପୁରା ବହୁତ ଭଲରେ ବୁଝିପାରିବେ। ଏ ମେୟର୍ସ ନେଷ୍ଟ ମାନେ ଫାର୍ଷ୍ଟ ହଉଛି a difficult situation, difficult situation. ଆଉ ନିଡିଲ ଇନ୍ ହାଇଷ୍ଟାକ୍ ମାନେ ବେସିକାଲି ଏଇଟାର କଣ ହଉଛି, ଏମିତି ଗୋଟେ ଜିନିଷ ଯୋଉଟା କି ଫାଇଣ୍ଡ କରିବା ବହୁତ କଷ୍ଟକର ଥିବ, ତାକୁ କୁହାହଉଛି କଣ? ଏ ନିଡିଲ ଇନ୍ ହାଇଷ୍ଟାକ୍। ତାର ଥିଲା ଏଇଟା କଣ? A man's of letter. Man's of letter ମାନେ ହଉଛି ଜ୍ଞାନୀ ବ୍ୟକ୍ତି ଯିଏ କହିପାରିବେ, ପ୍ରୋଫିସିଏନ୍ସି ବା ନଲେଜେବଲ ପର୍ସନ କହିପାରିବେ। ତାର ଏ ମ୍ୟାନ୍ ଅଫ ଷ୍ଟ୍ର ମାନେ ମୁଁ କଣ କହିପାରିବି? ମ୍ୟାନ୍ ଅଫ ଷ୍ଟ୍ର ମାନେ ହଉଛି no substance, a man of no substance ବା ଏ ୱିକ୍ ପର୍ସନ। ତାର ଦେଖିବା ନେକ୍ସଟ ଯିବା ଏ ୱେଟ୍ ବ୍ଲାଙ୍କେଟ ଆଉ ହଉଛି ଆଚିଲିସ୍ ହିଲ୍ସ। ଆଚିଲିସ୍ ହିଲ୍ସ ମାନେ ହଉଛି ବେସିକାଲି ହଉଛି ଫାଟାଲ ୱିକନେସ୍, ଯାହାର ପୁରା ବହୁତ ଭଲନେବଲ ପଏଣ୍ଟ ଥିବ, a weakness or vulnerable point, ହେଲା, ଯାହାର ବହୁତ ସାରା ୱିକ୍ ପଏଣ୍ଟ ଥିବ ବା ପାୱାରଲେସ୍ ପଏଣ୍ଟ ଥିବ, ପାୱାରଲେସ୍ ପଏଣ୍ଟ ପୁରା ଥିବ, ହେଲା। ଏଇଟା ଗଲା। ଆଉ ଏଇଟା ରହିଲା କଣ ବେସିକାଲି? ଏଇଟା ହଉଛି ଦେଖନ୍ତୁ, ଏଇଟା ହଉଛି ୱେଟ୍ ବ୍ଲାଙ୍କେଟ। ଏଇଟା ଥିଲା କଣ କି ଆପଣଙ୍କର ଏ ୱେଟ୍ ବ୍ଲାଙ୍କେଟ। ଏ ୱେଟ୍ ବ୍ଲାଙ୍କେଟ ମାନେ ହଉଛି a person who discourage enjoyment or enthusiasm ବା someone who prevent others people from having fun. ଧର ଆପଣଙ୍କୁ ଖୁସି କରିବା ପାଇଁ ମୁଁ ନିଜେ ନିଜେ ଫନ୍ ହେବି, ତ ସେଇଟା କହିପାରିବି a wet blanket, someone who prevents other people from having fun. Fun ପାଇଁ ଯେ ନିଜେ ନିଜର କଣ କରିବ, ନିଜର କଣ କହିପାରିବି, someone who prevents other ମାନେ ଅନ୍ୟକୁ ଖୁସି କରିବା ପାଇଁ ନିଜେ ନିଜେ ଫନ୍ ହିଁ ହେବି, ତାକୁ କୁହାହଉଛି କଣ? Wet blanket.
ଆଉ ଏଇଟା ହଉଛି କ'ଣ? Fatal weakness or vulnerable point. Next, all moon sign. All moon sign ମାନେ ବେସିକାଲି ହଉଛି ଫାର୍ ଫ୍ରମ୍ ରିଅଲିଟି। ରିଅଲିଟିରୁ ଯୋଉଟା ବହୁତ ଦୂରରେ ଥାଏ, ତାକୁ କୁହାହଉଛି ଫାର୍ ଫ୍ରମ୍ ରିଅଲିଟି, ହେଲା। ଅଲ୍ ମୁନ୍ ସାଇନ୍ ମାନେ ହଉଛି ବେସିକାଲି କ'ଣ? ଫାର୍ ଫ୍ରମ୍ ରିଅଲିଟି ବା କନକୋଡେଡ ହବ ବା ନନସେନ୍ସ ହବ, ହେଲା। ନନସେନ୍ସ ଷ୍ଟୋରି ଆପଣ କହିପାରିବେ। ଆଉ ଏଇଟା କ'ଣ ହଉଛି ବେସିକାଲି? ଆଟ୍ ଲଗର୍ସ ହେଡ୍। ଲଗର୍ସ ହେଡ୍ ମାନେ ହଉଛି ଯାହାରି ସଦାବେଳେ ଝଗଡ଼ା କରିବା ଟାଇପର ମୁଡ୍ ଥିବ, ମାନେ ଗଣ୍ଡଗୋଳ କରିବାର ମୁଡ୍ ଥିବ, କନଫ୍ଲିକ୍ଟ କରିବେ, ଷ୍ଟ୍ରାଇଫ୍ କହିପାରିବେ। ତ ଆରି ବେସିକାଲି ହବ ଲଗର୍ସ ହେଡ୍ ମାନେ ହଉଛି ଝଗଡ଼ା ଟାଇପର ମୁଡ୍ ଥିବ ଯୋଉଟାକୁ, ତାକୁ କୁହାହଉଛି ଆଟ୍ ଲଗର୍ସ ହେଡ୍। ନେକ୍ସଟ ଦେଖିବା, ଏଇଟା ହଉଛି in a conflict with someone, ହେଲା। ତାର ଆଟ୍ ସି। ଆଟ୍ ସି ମାନେ ହଉଛି ବେସିକାଲି କ'ଣ ଆପଣଙ୍କର ଥିବ? ପଜଲ କହିପାରିବେ, ପଜଲ କହିପାରିବେ, କନଫ୍ୟୁଜନ କହିପାରିବେ। ତ ଆଟ୍ ସି ମାନେ ହଉଛି ବେସିକାଲି ପଜଲ ହେଇପାରିବ, କନଫ୍ୟୁଜନ ହେଇପାରିବ, ଏଗୁଡ଼ା ହେଇପାରିବ। ତାପରେ ball is in your court. Ball is in your court ମାନେ ହଉଛି ନେକ୍ସଟ ଡିସିସନଟା ଆପଣ ହିଁ ନେବେ। ଆମେ ଚାରି ଜଣ ଅଛୁ, ଚାରି ଜଣ ଛିଡା ହେଇଛେ, ବଲଟା ସ୍ପିନ୍ କରିଦେଲେ, ବଲଟା ତମ ଆଡେ ଗଲା। ତବେ ଏବେ ପାଳି ହଉଛି ଡିସିସନ ଆପଣ ହିଁ ନେବେ, ତାକୁ କୁହାଯିବ କ'ଣ? Ball is in your court, ହେଲା। ତାକୁ କୁହାଯାଉଛି ball is in your court. It is up to you to make the next decision or step. ଆପଣଙ୍କର ଟାଇମ ଆସିଲା, ଏବେ ଆପଣ ଡିସିସନ ହିଁ ନେବେ, ହେଲା। ଆଉ ଏଇଟା ହଉଛି ଆଟ୍ ଏ ଲସ୍ ବା ପରପ୍ଲେକ୍ସ। ଆଟ୍ ସି ମାନେ ହଉଛି ବେସିକାଲି କ'ଣ? ଆଟ୍ ଏ ଲସ୍, ପରପ୍ଲେକ୍ସଡ ବା କନଫ୍ୟୁଜଡ, ହେଲା। ବୁଝିପାରିଲେ ତ? ଏ 10ଟା ମୁଁ ଆଉଥରେ ବି ଆପଣଙ୍କୁ କରେଇ ଦଉଛି। ଆପଣଙ୍କର ଏଇଟା ଶୁଣି ଶୁଣି ହିଁ ମନେ ରହିଯିବ। ତ ଟାଇମ ଆଉ ନାହିଁ ନା, ତ ବେଟର ହଉଛି ଆପଣ ଡେରି ନ କରିକି ପୁରା ଜବରଦସ୍ତ ହିଁ ପ୍ରିପାରେସନ କରନ୍ତୁ। ଲାଷ୍ଟ ଟାଇମ ଆପଣଙ୍କର ପୁରା ହେଇଯାଇଛି। ଯୋଉ ଆପଣ ପଢୁଥିଲେ ନା, at the 11th hour, last possible moment, ତ ଏଇଟା ହଉଛି ଆପଣଙ୍କର 11th hour, ହେଲା। ତ ଏ ମ୍ୟାନ୍ ଅଫ ଲେଟର ମାନେ ବେଶୀ ହେଲେ କ'ଣ ହଉଛି ଏଇଟା? ପ୍ରୋଫିସିଏନ୍ସି ବ୍ୟକ୍ତି। ଏ ମ୍ୟାନ୍ ଅଫ ଷ୍ଟ୍ର ମାନେ ହଉଛି a man with no substance. A mare's nest ମାନେ ହଉଛି ଡିଫିକଲ୍ଟ ସିଚୁଏସନ ବା complicated situation. A needle in haystack ମାନେ ହଉଛି ଏମିତି ଗୋଟେ ସିଚୁଏସନ ଯୋଉଟା କି କଷ୍ଟ, ଯୋଉଟା ଲୋକେଟ କରିବାଟା ବହୁତ କଷ୍ଟକର ଥିବ, ତାକୁ କୁହାହଉଛି ଏ ନିଡଲ ଇନ୍ ହାଇଷ୍ଟାକ୍। ତାର a wet blanket. Wet blanket ହଉଛି ମାନେ ଅନ୍ୟମାନଙ୍କୁ ଫନ୍ କରିବା ପାଇଁ ନିଜେ ନିଜର ଅସ୍ତିତ୍ୱ ହିଁ ହରେଇଦେବା, ତାକୁ କୁହାହଉଛି wet blanket. Someone who prevents other people from having fun. Achilles heel ମାନେ ହଉଛି ବେସିକାଲି ଗୋଟେ ଫାଟାଲ ୱିକନେସ୍, ଯାହାରେ ବହୁତ ସାରା ୱିକ୍ ପଏଣ୍ଟ ଥିବ, ତାକୁ କୁହାହଉଛି ଆଚିଲ୍ସ ହିଲ୍ ବା ଫାଟାଲ ୱିକନେସ୍। ତାର all moon sign. All moon sign ମାନେ ହଉଛି କ'ଣ? ବେସିକାଲି ଫାର୍ ଫ୍ରମ୍ ରିଅଲିଟି। ରିଅଲିଟିରୁ ବହୁତ ଦୂରରେ ଯୋଉଟା ଥିବ, ତାକୁ କୁହାହଉଛି କ'ଣ? ଅଲ୍ ମୁନ୍ ସାଇନ୍, ହେଲା, ଫାର୍ ଫ୍ରମ୍ ରିଅଲିଟି। ଆଉ ଆଟ୍ ଲଗର୍ସ ହେଡ୍ ମାନେ ହଉଛି ଯେ ସଦାବେଳେ ଝଗଡ଼ା ଟାଇପର ମୁଡ୍ ଥିବ, କନଫ୍ଲିକ୍ଟ ଟାଇପର ମୁଡ୍ ଥିବ ଯାହାରେ, ତାକୁ କୁହାହଉଛି at loggerhead, in a conflict with someone. ଆଉ ଏଇଟା ହଉଛି କ'ଣ? ଫାର୍ ଫ୍ରମ୍ ରିଅଲିଟି। ତାର ଆଟ୍ ସି। ଆଟ୍ ସି ମାନେ ହଉଛି ପରପ୍ଲେକ୍ସ ବା କନଫ୍ୟୁଜନ, ତାକୁ ହଉଛି at sea, at a loss ବା ପରପ୍ଲେକ୍ସ ବା କନଫ୍ୟୁଜନ। ତାର ball is in your court ମାନେ ବେସିକାଲି ହଉଛି ନେକ୍ସଟ ଡିସିସନ ବା ନେକ୍ସଟ ଷ୍ଟେପ ଏବେ ୟୋର, ହେଲା, to be responsible for the further action. ତାର ଦେଖନ୍ତୁ, ଏଇଟା ଟିକେ ଦେଖନ୍ତୁ, ମୁଁ ଚେକ୍ କରିଦିଏ। ଏଇଟା ହଉଛି କ'ଣ ବେସିକାଲି ଥିଲା? Be glad to see the back off. ଜଣଙ୍କର ଯିବା ଦେଖିକି ଖୁସି ହେଇଯିବ। ମୁଁ ଧର ପଢଉଛି ଆପଣଙ୍କୁ, ତ ଆପଣଙ୍କର ମାନେ କିଛି ଟାଇପରୁ କିଛି ଆପଣଙ୍କର ଡିଷ୍ଟ୍ରାକ୍ସନ ହଉଛି, ତ କ'ଣ କହିବେ ଆପଣମାନେ? ଏ କ୍ଲାସଟା ବନ୍ଦ ହେଇଯାଉ, ଆମେ ଖୁସିରେ ହେଲେ ଘରେ ଆରାମସେ ପଢିବୁ। ତ ମୁଁ ଏମିତି ଯିବି, ତ ମୋ ପଛ ଦେଖିକି ଆପଣମାନେ ଖୁସି ହେବେ, ତାକୁ କୁହାଯିବ କ'ଣ? Be glad to see the back off, ହେଲା। Be glad to back off, ଏଇଟା କହୁଛି be happy when a person leave. ଜଣେ ଗଲା ଆସିକି ଜଣେ ଯଦି ଦେଖିକି ଖୁସି ହେଇଯାଉଛି, ତାକୁ କୁହାଯିବ କ'ଣ? Be happy when a person leave, ହେଲା। Be glad to see the back off ମାନେ ହଉଛି ହାପି ହେଇଯିବା ଜଣଙ୍କର ଯିବା ଦେଖିକି। Be happy when a person leave. ଏଇଟା ଥିଲା କ'ଣ? Bear the palm. Bear the palm ମାନେ ବେସିକାଲି କ'ଣ ହଉଛି, ଆମେ ଏଇଟା କହିପାରିବା to win. Bear the palm, ପାମ୍ରେ ଆପଣ ବିୟର ଧରୁଛନ୍ତି, ବିୟର ହେଲା, ତ ଆପଣ ଖୁସି ହେଇଯାଉଛନ୍ତି, ଖୁସି ହେଉଛନ୍ତି, ତାକୁ କୁହାଯିବ କ'ଣ? To win.
Bear the palm ମାନେ ହେଉଛି to happy to, sorry, to win, ହେଲା। ଆଉ ଏଇଟା ହେଉଛି କ'ଣ? Be happy when a person live. ଦେଖିବା bite the bullet. Bite the bullet ଗୋଟେ ଥିଲା, ବ୍ଲାକ୍ ସିପ୍ ଥିଲା ଗୋଟେ। ବ୍ଲାକ୍ ସିପ୍ ମାନେ ହଉଛି, ମାନେ ଓଡ଼ିଆରେ ଯଦି ମୁଁ ଆପଣଙ୍କୁ କହିବି ନା, କହିବି ଆପଣଙ୍କର ଘରେ ନା ଆପଣମାନେ କୁଳଙ୍ଗାର ଟାଇପର, ତାକୁ କୁହାଯିବ ବ୍ଲାକ୍ ସିପ୍। ଦେଖନ୍ତୁ, ଏଇଟା କଣ ଲେଖା ହେଇଛି ଫାଷ୍ଟ ଦେଖନ୍ତୁ, ତାପରେ ମୁଁ କହିଦେବି। One who is not accepted as a part of family. ଆପଣ ଏମିତି କାମ କରୁଛନ୍ତି ଯେ ଆପଣଙ୍କ ଫ୍ୟାମିଲିରେ ଆପଣ ଆକ୍ସେପ୍ଟ ହିଁ କରୁନାହାନ୍ତି ଆପଣଙ୍କୁ, କୁଳଙ୍ଗାର ଟାଇପର, ତ ତାକୁ କୁହାଯିବ କଣ ବେସିକାଲି? ବ୍ଲାକ୍ ସିପ୍। ଆପଣଙ୍କ ଫ୍ୟାମିଲିରେ ଆପଣଙ୍କୁ ମାନେ ଯୋଉ ଇଏ କଣ କରିବେ, one who is not accepted as a part of family or group because one's bad conduct. ଆପଣଙ୍କର କିଛି ଖରାପ ବିହେଭିୟର ହେଇପାରୁ ବା କିଛି ଖରାପ କ୍ୟାରେକ୍ଟର ପାଇଁ ଆପଣଙ୍କ ଘରେ ଆପଣଙ୍କୁ ଆକ୍ସେପ୍ଟ ହିଁ କରିବେନି, ତାକୁ କୁହାଯାଉଛି ବ୍ଲାକ୍ ସିପ୍। ଓଡ଼ିଆରେ ଆପଣମାନେ କହିପାରିବେ କୁଳଙ୍ଗାର ଟାଇପର, ହେଲା, ତାକୁ ବ୍ଲାକ୍ ସିପ୍ ଆପଣମାନେ କହିପାରିବେ। ତାପରେ bite the bullet. Bite the bullet ମାନେ ହଉଛି ବେସିକାଲି ଏଇଟା ହଉଛି କଣ basically to force yourself to do something unpleasant, ବା ଏଇଟା କହିପାରିବେ to get something over because it is inevitable, ଯାହାକୁ ଆପଣମାନେ ଆଭଏଡ କରିପାରିବେନି। ତ ବାଇଟ୍ ଦ ବୁଲେଟ୍ ମାନେ ହଉଛି to force yourself to do something. ଆପଣଙ୍କୁ ମୁଁ ଫୋର୍ସ କରିବି ସେଇ କାମଟା କରିବା ପାଇଁ, କିନ୍ତୁ ସେ କାମଟା ଅନପ୍ଲିଜାଣ୍ଟ ଥିବ, ତାକୁ କୁହାହଉଛି ବାଇଟ୍ ଦ ବୁଲେଟ୍। ମୁଁ ଆପଣଙ୍କୁ ଫୋର୍ସ କରିବି ଗୋଟେ ଜିନିଷ କରିବା ପାଇଁ ଆଉ ଆପଣ ସେଇଟା କରିବେ, ସେ କାମଟା ହଉଛି ଅନପ୍ଲିଜାଣ୍ଟ ଥିବ, ତାକୁ କୁହାହଉଛି ବାଇଟ୍ ଦ ବୁଲେଟ୍ ବା ବାଇଟ୍ ଦ ବୁଲେଟ୍। ଆଉ ବ୍ଲାକ୍ ସିପ୍ ମାନେ ହଉଛି ଘରରୁ ଆପଣଙ୍କୁ ମାନେ କଣ କରିବେ, ଘରେ ଆପଣଙ୍କୁ ଆକ୍ସେପ୍ଟ କରିବେନି ଆପଣଙ୍କର କିଛି ବ୍ୟାଡ କଣ୍ଡକ୍ଟ ପାଇଁ, ହେଲା। ତାପରେ ବ୍ରେକ୍ ନ୍ୟୁ ବା ଫ୍ରେଶ ଗ୍ରାଉଣ୍ଡ। ଏଟା ବଟରଫ୍ଲାଏ ଇନ୍ the stomach ମାନେ ହଉଛି କଣ ବେସିକାଲି ଆଞ୍ଜାଇଟି। ଆପଣମାନେ କହିବେନି ଯୋଉ ମୋ ପେଟରେ ମୂଷା ଦୌଡୁଛି ବା मेरा पेट में चूहा दौड़ रहा है, ସେଇଟା ଏଇଟା ନୁହଁ। ଏଟା ବଟରଫ୍ଲାଏ ଇନ୍ the stomach ମାନେ ହଉଛି ଆଞ୍ଜାଇଟି ବେସିକାଲି କହିପାରିବେ, ଆଞ୍ଜିୟସ୍ ଆଣ୍ଡ ନର୍ଭସ୍, ତାକୁ କୁହାଯିବ କଣ basically butterfly in the stomach, anxious ବା ନର୍ଭସ୍। ଆଉ ବ୍ରେକ୍ ଏ ନ୍ୟୁ ବା ବ୍ରେକ୍ ଏ ନ୍ୟୁ ମାନେ ହଉଛି ବେସିକାଲି ଦେଖନ୍ତୁ, do or discover something new. ଧର ଆପଣଙ୍କୁ କଣ କୁହାଯିବ, କାଲି ବି କହୁଥିଲି ଆପଣଙ୍କୁ, ଆପଣ ଧର କୌଣସି କାର୍ଯ୍ୟରେ ଗୋଟେ କୃତ କାର୍ଯ୍ୟ ହେଇପାରିଲେନି, ତ ସେଇ କାମଟା ଏଗେନ୍ ଆଉ ଥରେ କରିବେ, ତାକୁ କୁହାଯିବ ବ୍ରେକ୍ ଏ ନ୍ୟୁ। ଧର ସଫଳତା ଆପଣ ପାଇପାରିଲେନି, ବିଫଳ ହେଇଗଲେ ସେଇଥିରେ, ତ ଏଗେନ୍ ତାକୁ ଷ୍ଟାର୍ଟ କରିବେ, ତାକୁ ମୁଁ କଣ କହିପାରିବି ବେସିକାଲି ବ୍ରେକ୍ ନ୍ୟୁ ବା ଫ୍ରେଶ ଗ୍ରାଉଣ୍ଡ, ହେଲା। ତାକୁ do or discover something new. ଆଉ ଏଇଟା ରହିଲା କଣ? To be anxious and nervous, ହେଲା। ତାହେଲେ by hook or by crook. ଆଉ ଏଇଟା ହଉଛି କଚ୍ ପଟାଟୋ। କଚ୍ ପଟାଟୋ ତ ଆପଣଙ୍କର ଲେଜି ପର୍ସନଟା, କଚ୍ ପଟାଟୋ ଯୋଉଟା କି ଆପଣମାନେ କହିବେ ଲେଜି ପର୍ସନ। କିନ୍ତୁ ଏଇଟା ଥିଲା କଣ ବାଇ ହୁକ୍ ଅର୍ ବାଇ କ୍ରୁକ୍ରେ ମୁଁ କହିବି ମତେ ବାଇ ହୁକ୍ ଅର୍ ବାଇ କ୍ରୁକ୍ରେ ମତେ ଗଭର୍ଣ୍ଣମେଣ୍ଟ ଜବଟେ ନିହାତି ଦରକାର, ତ ସେଇଥିରେ ମୁଁ କଣ କହିପାରିବି basically by hook or by crook, ତାକୁ କୁହାଯାଉଛି କଣ by any chance ବା by any means, good or bad. ସେ ଭଲରେ ହଉ କି ଖରାପରେ ହଉ, ମତେ ସେଇ ଜିନିଷଟା ହିଁ ଦରକାର। ବାଇ ହୁକ୍ ଅର୍ ବାଇ କ୍ରୁକ୍ରେ ମତେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ଦରକାର, ବାଇ ଏନି ଚାନ୍ସ କହିପାରିବେ। ଆଉ କଚ୍ ପଟାଟୋ ମାନେ ବେସିକାଲି ହଉଛି କଣ ଏଇଟା ଲେଜି ପର୍ସନ ଆପଣମାନେ କହିପାରିବେ। କଚ୍ ପଟାଟୋ ମାନେ ହଉଛି ଲେଜି ପର୍ସନ, ହେଲା। ତାପରେ ଏଇଟା କହିପାରିବେ କଟ୍ ଟୁ the chase. ଆଉ ଏଇଟା ହଉଛି drag one's feet. Drag one's ଫିଟ୍ଟା ଆପଣମାନେ ବହୁତ ଇଜିଟେ, ଆପଣ ମାନେ do something ଡେଲିଭରେଟଲି, ଡେଲିଭରେଟଲି ମାନେ ଜାଣି ଶୁଣି ସ୍ଲୋ କରିବି। ଡ୍ରାଗ୍ ୱାନ୍ସ ଫିଟ୍ ମାନେ ହଉଛି ମୁଁ ଜାଣି ଶୁଣି ଗୋଟେ କାମଟେ କରିବି ଆଉ ସେଟା ସ୍ଲୋ ହିଁ କରିବି, ତାକୁ କୁହାହଉଛି କଣ ଡ୍ରାଗ୍ ୱାନ୍ସ ଫିଟ୍। ଗୋଟେ କାମ କରିବି, ସେ କାମଟା ପୁରା ସ୍ଲୋ ହେଇଥିବ, ତାକୁ କୁହାଯିବ କଣ ଡ୍ରାଗ୍ ୱାନ୍ସ ଫିଟ୍। କୌଣସି ଗୋଟେ କାର୍ଯ୍ୟ କରିବି, ସେଟା ଜାଣି ଶୁଣି ଲେଟ୍ରେ କରିବି, ତାକୁ କୁହାହଉଛି ଡ୍ରାଗ୍ ୱାନ୍ସ ଫିଟ୍। ଆଉ କଟ୍ ଟୁ ଚେସ୍ ମାନେ ଦେଖନ୍ତୁ, to start talking about the important aspect. ଦେଖନ୍ତୁ, କଟ୍ ଟୁ the chess ମାନେ ହଉଛି ଧର ଆପଣ ଗୋଟେ ଏଇଟା ଅଛନ୍ତି, ମୁଁ ଏଇଠି ଅଛି, ମତେ ଏଇ ପଏଣ୍ଟକୁ ଆସିବାକୁ ପଡ଼ିବ। ମୁଁ ଡାଇରେକ୍ଟ କଥାଟା ଏଇଠିକି ଯିବି, ତାପରେ ଏଇଟା କହିବି, ତାପରେ ଏଇଟା କହିବି, ତାପରେ ଏଇଠିକି ଆସିବି। ତ ମୁଁ କଣ କରିବି? ଏଇଗୁଡ଼ା ସବୁ କାଟିଦେବି, କଟ୍ କରିଦେବି, ଏଟା ସବୁ କଟ୍ କରିଦେବି। କଟ୍ କଲେ ମତେ କଣ ହେଲା କିଛି ହୁଏ ଦେଖନ୍ତୁ, ଏରା କଟ୍ କରିସାରିଲା ପରେ ପଢନ୍ତୁ, ଏବେ ଜାଣିପାରିବେ। To start talking about the important aspect. ତ ଇଆଡୁ ସିଆଡୁ ନ କହିକି ଡାଇରେକ୍ଟ ଇମ୍ପୋର୍ଟାଣ୍ଟ କଥା ଯାହା ମୁଁ ସେଇଟା ହିଁ ଷ୍ଟାର୍ଟ କରିବି। To start talking important aspect, ତାକୁ କୁହାଯାଉଛି କଣ basically cut to the chase. Important aspect ହିଁ କହିବି। ବୁଝିପାରିଲେ ତ ଏବେ ଦିଟା ଯାକ? ଏଇଟା ହଉଛି ଡ୍ରାଗ୍ ୱାନ୍ସ ଫିଟ୍ ମାନେ ହଉଛି ବେସିକାଲି ଜାଣି ଶୁଣି କାମଟା ଲେଟ୍ ହିଁ କରିବି।
ଆଉ କଟ୍ ଟୁ ଚେସ୍ ମାନେ ହେଉଛି ମୁଁ ଇମ୍ପୋର୍ଟାଣ୍ଟ କଥା ଯାହା ସେଇଗୁଡ଼ା ହିଁ କହିବି, ହେଲା। ଏ 50ଟା ମୁଁ ଆଉ ଥରେ କରିଦେଉଛି, 40ରୁ 50। Be glad to see the back of ମାନେ ଜଣଙ୍କର ଲିଫ୍ ଦେଖିକି ଜଣେ ହାପି ହେଇଯିବ, ତାକୁ କୁହାଯାଉଛି be glad to see the back of। ତାପରେ ବିୟର ଦ ପାମ୍ ମାନେ ବେସିକାଲି ହେଉଛି କ'ଣ? ଟୁ ୱିନ୍। ଏଟା ବାଇଟ୍ ଦ ବୁଲେଟ୍ ମାନେ ହେଉଛି ଗୋଟେ ଜିନିଷଟା ଫୋର୍ସଫୁଲି ଆକ୍ସେପ୍ଟ କରିବା, ସେଇଟା ହେଉଛି ଖରାପ ଥିବ। ଆଉ ବ୍ଲାକ୍ ସିପ୍ ମାନେ ବେସିକାଲି ହେଉଛି, ବ୍ଲାକ୍ ସିପ୍ ମାନେ ହେଉଛି କ'ଣ? One who is not accepted as a part of family। ଫ୍ୟାମିଲିରେ ଆପଣଙ୍କୁ ଆକ୍ସେପ୍ଟେଡ କରିବେନି ଆପଣଙ୍କର କିଛି ବ୍ୟାଡ୍ କଣ୍ଡକ୍ଟ ପାଇଁ। ତାପରେ ବ୍ରେକ୍ ନ୍ୟୁ ବା ଫ୍ରେଶ ଗ୍ରାଉଣ୍ଡ। ବ୍ରେକ୍ ନ୍ୟୁ ମାନେ ବେସିକାଲି ହେଉଛି କ'ଣ? Do or discover something new। ଆପଣ କିଛି ବି ନୂଆ ଇନିସିଏଟିଭ କରୁଛନ୍ତି ଷ୍ଟାର୍ଟିଂରୁ। ଆଉ ଏଇଟା କ'ଣ? ବଟରଫ୍ଲାଏ ଇନ୍ the stomach ମାନେ ହେଉଛି କ'ଣ? ଆପଣ ଆଞ୍ଜିୟସ୍ ଥିବେ ବା ନର୍ଭସ୍ ଥିବେ, ତାକୁ କୁହାଯିବ କ'ଣ? Butterfly in the stomach. ତାପରେ by hook or by crook, by any chance, ଖରାପ ପରିସ୍ଥିତିରେ ହଉ କି ଭଲ ପରିସ୍ଥିତିରେ ହଉ, ମତେ ସେଇ ଜିନିଷଟା ହିଁ ଦରକାର। ତ ସେଇଠି ମୁଁ କ'ଣ କହିପାରିବି? By hook or by crook, ହେଲା। ଆଉ କଚ୍ ପଟାଟୋ ମାନେ ହେଉଛି basically lazy person. Lazy person ଯୋଉଟା ଥିବ ତାକୁ ମୁଁ କ'ଣ କହିପାରିବି? କଚ୍ ପଟାଟୋ। ତାପରେ cut to the chase। Cut to the chase ମାନେ ହେଉଛି ଡାଇରେକ୍ଟ ଏବଂ ଇମ୍ପୋର୍ଟାଣ୍ଟ କଥା ଯାହା ତାକୁ ହିଁ ଆକ୍ସେପ୍ଟ ଯୋଉ ଡିସ୍କସନ କରିବି। Important talk, to start talking about the important aspect of something। ଆଉ ଡ୍ରାଗ୍ ୱାନ୍ସ ଫିଟ୍ ମାନେ ହେଉଛି ଜାଣି ଶୁଣୁ ଗୋଟେ କାମଟା ଲେଟ୍ ହିଁ କରିବି ବା ଡେଲିବରେଟଲି ଗୋଟେ କାମଟା ଲେଟ୍ ହିଁ କରିବି। ବି ରିଲକ୍ଟାଣ୍ଟ ଟୁ ଆକ୍ଟ ବା do something deliberately at a slow pace। Next ଦେଖନ୍ତୁ। First, draw a line। Draw a line ମାନେ ବେସିକାଲି ହେଉଛି ମୁଁ ଗୋଟେ ଲିମିଟଟେ ସେଟ୍ କରିଦେବି, ତାକୁ କୁହାଯାଉଛି draw a line, to fix a limit, to fix a limit। ଧର ଆପଣ ମୁଁ କହିବି, ଭାଇ ତୁ ଏଇଠୁ ଏଇ ଯାଏଁ ଯିବୁ, ତା ଆଗକୁ ଯିବୁନି। ତ ମୁଁ ଏଇଠୁ ଗୋଟେ ଲାଇନଟେ ଡ୍ର କରିଦେଲି। ଲାଇନଟେ ଡ୍ର କରିଦେଲେ ମାନେ ଗୋଟେ ଲିମିଟଟେ ଫିକ୍ସ କରିଦେଲି ତମକୁ, ହେଲା। ତ ଆର ଆନ୍ସର ହବ କ'ଣ? To set a limit, to set a limit। ତାର it's like ହର୍ସ। ଦେଖନ୍ତୁ, ଏଇଟା ଗୋଟେ ଭଲ ୱାର୍ଡଟା। It's like a horse ମାନେ ହଉଛି ଆପଣ ଏମିତି ଖାଇବେ, eats a lots of food। ଘୋଡ଼ା ଆପଣଙ୍କର କେମିତି ଖାଏ? ଯାହା ଦେଲେ ପୁରା ହ୍ୟୁଜ୍ ଆମାଉଣ୍ଟର ଖାଇଦିଏ। ତ ତାକୁ ମୁଁ କହିପାରିବି କ'ଣ? Basically eats like a horse, ଘୋଡ଼ା ଟାଇପର ସବୁ ଖାଇଦେବି, ହେଲା। ଏନିଥିଙ୍ଗ, ସବୁ କିଛି ଖାଇଦେବି। Eats a lot of food, ବହୁତ ଆମାଉଣ୍ଟର ଯିଏ ଖାଇବ ତାକୁ କୁହାହଉଛି eats a lot of food, ହେଲା। ତାର every dark cloud has a silver lining। ଆପଣମାନେ କହୁନାହାନ୍ତି ପ୍ରତ୍ୟେକ ଦୁଃଖର ଗୋଟେ ସୁଖ ହେଇଥାଏ। ତ ଦୁଃଖ ସରିଯିବ, ସୁଖ ବି ଆସିଯିବ। ତ ସେଇଆ କହୁଛି, ଏଭ୍ରି ଡାର୍କ କ୍ଲାଉଡ, ପ୍ରତ୍ୟେକ କଳା ବାଦଲ ତଳେ ଗୋଟେ ସିଲଭର ଲାଇନିଂ ଅଛି। ତ ଆପଣ ସେମିତି ଭାବିପାରିବେ, ଗୋଟେ ଖରାପ ପରିସ୍ଥିତିର ଶେଷ ହେଇଯିବ ଆଉ ଫାଇନାଲ ଆପଣଙ୍କର ଗୋଟେ ଭଲ ଦିନ ଆସିବ, ଯୋଉଟାକି ଆପଣଙ୍କ ଲାଇଫ ଏବେ ଚାଲିଛି। ଧର ଆପଣଙ୍କର ଲାଇଫ କ'ଣ ଚାଲିଛି ଏବେ ଟିକେ ଡାର୍କ ଅଛି, ଖରାପ ଟିକେ ଅଛି। ତ ଆପଣଙ୍କର ବି ଏମିତି ଗୋଟେ ଦିନ ଆସେ ଯୋଉଟାକି ଆପଣଙ୍କର ବହୁତ ଭଲ ହିଁ ଚାଲିବ, ହେଲା। ଦେଖନ୍ତୁ, every unpleasant situation has a positive side। ପ୍ରତ୍ୟେକ ଅନପ୍ଲେଜେଣ୍ଟ ସିଚୁଏସନର ଗୋଟେ ପଜିଟିଭ ସାଇଡ୍ ବି ଅଛି, ହେଲା। ଧର ଆପଣଙ୍କର ଏବେ କିଛି ଜବ୍ ଫବ୍ ହଉନି କି କ'ଣ ହଉନି, ତ ତାର ବି କିଛି ପଜିଟିଭ ସାଇଡ୍ ହିଁ ଅଛି, ହେଲା। ଏଇଟା ୟୁନିଭର୍ସାଲ ଟ୍ରୁଥ ମାନିକି ଚାଲ, ଆଜି ହେଇନି କାଲି ବି ହେଇଯିବ। ତ ସେଇଟା କୁହାହଉଛି କ'ଣ ବେସିକାଲି ଆମର every dark cloud has a silver lining, ହେଲା। ତାର ଫଲ୍ ଫ୍ଲାଟ୍। ଫଲ୍ ଫ୍ଲାଟ୍ ମାନେ ହଉଛି to fall to produce intended effect, to have no effect। Fall flat ମାନେ ବେସିକାଲି ମୁଁ କହିବି କ'ଣ? ଯାହାର କିଛି ଇଫେକ୍ଟ ହିଁ ନାହିଁ। To have no effect, to have no effect, ତାକୁ କୁହାଯିବ କ'ଣ? ଫଲ୍ ଫ୍ଲାଟ୍, ଯାହାର କିଛି ଇଫେକ୍ଟ ହିଁ ନାହିଁ। ତାର feather in one cap, additional success କହିପାରିବେ, a new and additional distinction, an achievement ବା ଆପଣମାନେ ଗୋଟେ ଭଲ ଆଚିଭମେଣ୍ଟ କହିପାରିବେ। ଆଉ ଫିଦର ଇନ୍ ୱାନ୍ସ କ୍ୟାପ୍ ମାନେ ହେଉଛି ଆପଣମାନେ କହିପାରିବେ ଆଡିସନାଲ ଆଚିଭମେଣ୍ଟ ବା ଆଡିସନାଲ ଡିଷ୍ଟିଂସନ, ହେଲା। ତାର fight shy off me। Fight shy off me ନା ହେଉଛି ଇଗ୍ନୋର କଲା ଟାଇପର କରିବା, ଟୁ ଆଭଏଡ ଏନକାଉଣ୍ଟର। ଧର ଆପଣଙ୍କ ସହିତ ଝଗଡ଼ା କରିବେ, ଆପଣ ଲାଜ କରି କରି ଝଗଡ଼ା କରିବେ। ଫାଇଟ୍ ସାଇ ଅଫ୍ ମାନେ ଆପଣ ଲାଜ କରି କରି ଝଗଡ଼ା ହିଁ କରିବେ, ତ ସେଇଠି ମୁଁ କ'ଣ କହିପାରିବି? ବେସିକାଲି ଫାଇଟ୍ ସାଏ ଅଫ୍ ମାନେ ହେଉଛି କ'ଣ? ବେସିକାଲି ଟୁ ଆଭଏଡ ଏନକାଉଣ୍ଟରିଂ, ହେଲା। ଆଭଏଡ କରିଦେବି, ତ ତାକୁ କୁହାହଉଛି ଟୁ ଆଭଏଡ ଏନକାଉଣ୍ଟରିଂ, ହେଲା। ଫାଇଟ୍ ସାଏ ଅଫ୍ ମାନେ ଆଭଏଡ କରିବା କିଛି ଜିନିଷ। ଆଉ ଫାଇଟ୍ ମାନେ କ'ଣ? ଝଗଡ଼ା କରିବା ସାଏ ଅଫ୍ରେ। ସାଏ କେମିତି ଲାଜକୁଲା ଟାଇପ୍ର ଝଗଡ଼ା କରିବେ ହବ କି? ତ ସେଇଟା ବେସିକାଲି ଆଭଏଡ କଲା ଟାଇପ୍ର। ଆଉ ନେକ୍ସଟ ଦେଖିବା ଟୁ ଆଭଏଡ ଏନକାଉଣ୍ଟରିଂ। ତାହେଲେ get on somebody's nerve, hard as fast, easy ଦିଟାକ। ହାର୍ଡ ଆଜ୍ ଫାଷ୍ଟ ମାନେ ହେଉଛି that can not be altered, କିଛି ଅପସନ୍ ହିଁ ନାହିଁ ତାରେ, ଆଉ କିଛି ଚେଞ୍ଜେବୁଲ ହେଇପାରିବନି। ଡିଫିକଲ୍ଟ ବି ଆପଣମାନେ କହିପାରିବେ। ହାର୍ଡ ଆଜ୍ ଫାଷ୍ଟ ମାନେ ହେଉଛି ବେସିକାଲି ଷ୍ଟ୍ରିକ୍ଟ ଥିବ ବା ଫିକ୍ସ ଥିବ, ଏ ଜିନିଷଟା ପୁରା ହାର୍ଡ ଆଣ୍ଡ ଫାଷ୍ଟ କହିପାରିବେ। ମାନେ ଏଇଟା ଏମିତି ଜିନିଷ ଆକୁ ଭାଙ୍ଗି ପାରିବେନି ମୁଁ, ହେଲା। ଭାଙ୍ଗି ହବ ବେସିକାଲି ଏଇଟା, ହେଲା। ତ ତାକୁ କୁହାଯିବ କ'ଣ? ହାର୍ଡ ଆଣ୍ଡ ଫାଷ୍ଟ। ଯୋଉ ଜିନିଷଟା କି ଆପଣମାନଙ୍କର ବହୁତ ଷ୍ଟ୍ରିକ୍ଟ ଥିବ ବା କ'ଣ ଥିବ, ଫିକ୍ସ ଥିବ, ତାକୁ କୁହାହଉଛି କ'ଣ? Hard and fast. ଆଉ ଏଇଟା ହଉଛି କ'ଣ? ଗେଟ୍ ଅନ୍ ସମବଡି ନର୍ଭ ମାନେ ହଉଛି ଯିଏ ଆପଣଙ୍କୁ ବହୁତ ଇରିଟେଟ୍ କରେ। ଯିଏ ଆପଣଙ୍କୁ ବହୁତ ଇରିଟେଟ୍ କରେ, ତାକୁ କୁହାଯାଏ କ'ଣ? ଗେଟ୍ ଅନ୍ ସମବଡି ନର୍ଭ। ଆପଣଙ୍କର ଇରିଟେଟ୍ ଆପଣଙ୍କୁ ଯିଏ ବହୁତ କରାଏ, ତାକୁ କୁହାହଉଛି ଗେଟ୍ ଅନ୍ ସମବଡି ନର୍ଭ। ବୁଝିପାରିଲେ ଭାଇ? ଟିକେ ଭାଇ ଭଲରେ ଦେଖିକି ଯିବେ ଆପଣ, ଇଜି ଲେବୁଲ ଭାବନ୍ତୁନି ଆଉ, କାରଣ ଏବେ ଏକ୍ଜାମ ପ୍ୟାଟର୍ନ ବି ଆପଣଙ୍କର ବହୁତ ଭଲ ଲେବୁଲର ରହିବ ଆଉ କମ୍ପିଟିସନ ବି ବହୁତ ଭଲରେ ହବ। ତ ତାକୁ ଚାହିଁକି ଆପଣଙ୍କର ପ୍ରିପାରେସନ ପୁରା ବି ଜୋରଦାର କରିଦିଅନ୍ତୁ। ହାର୍ଡଲି ଗୋଟେ 2 ମାସ ଆପଣଙ୍କ ହାତରେ ଅଛି। ଆଉ ଫିଜିକାଲି ଷ୍ଟ୍ରଙ୍ଗ ରୁହନ୍ତୁ, ପ୍ଲସ୍ ମେଣ୍ଟାଲ ବି ଷ୍ଟ୍ରଙ୍ଗ ରୁହନ୍ତୁ। ଘରେ ନ ରହିକି ବେଟର ହଉଛି ଯେକୌଣସି ଗୋଟେ ଲାଇବ୍ରେରୀରେ ବସିକି ପାଠ ପଢନ୍ତୁ ଯାଇକି, ହେଲା। ଘରେ ରହିଲେ ଟିକେ ଡିଷ୍ଟ୍ରାକ୍ସନ ହବ, ତ ଲାଷ୍ଟ 2-3 ମାସ ପାଇଁ ଟିକେ ଲାଇବ୍ରେରୀ ହିଁ ଜଏନ୍ କରିଦିଅନ୍ତୁ, ବୁଝିପାରିଲେ? ଆଉ ଯାହା ବି ହଉଛି ଓରା ଆପଣ 1.5 ଏକ୍ସରେ ଦେଖିଦିଅନ୍ତୁ, ଜଲ୍ଦି ସରିଯିବ। ଆଉ ଯଦି ଆପଣ ପାଖାପାଖି ଆମ କୋଷ୍ଟାଲ ଏରିଆ ପାଖାପାଖି ଅଛନ୍ତି, ତାହେଲେ ବେଟର ହଉଛି ପ୍ରିୟମ୍ବଦା ଅଫଲାଇନ ସେଣ୍ଟର ବି ଜଏନ୍ କରିପାରିବେ। ଡିଫେନ୍ସ ପାଇଁ ବହୁତ ଫୋକସ୍ କରାହଉଛି, ହେଲା। ନେକ୍ସଟ ଦେଖିବା। ଏଟା ଗଲେ ନା, ଗେଟ୍ ଅନ୍ ସମବଡି ନର୍ଭ ମାନେ ହଉଛି ଇରିଟେଟ୍ କରିଦେବା ଜଣକୁ। ଆଉ ହାର୍ଡ ଆଣ୍ଡ ଫାଷ୍ଟ ମାନେ ବେସିକାଲି ହଉଛି କ'ଣ? That can not be alter, ଯାହାର କିଛି ଅଲ୍ଟର ହିଁ ନଥିବ, ଷ୍ଟ୍ରିକ୍ଟ ଥିବ ବା ଫିକ୍ସ ଥିବ। ଆଉ ହସମୁନ୍ ଚଏସ୍ ମାନେ ହଉଛି ଯାହାର କିଛି ଅଲ୍ଟରନେଟିଭ ନଥିବ, ନୋ ରିଅଲ ଚଏସ୍, ହେଲା। ଯାହାର କିଛି ଅଲ୍ଟରନେଟିଭ ନଥିବ, ତାକୁ କୁହାଯିବ କ'ଣ ବେସିକାଲି ଆମର ହସମୁନ୍ ଚଏସ୍। ଯାହାର କିଛି ଅଲ୍ଟରନେଟିଭ ହିଁ ନଥିବ, ତାକୁ କୁହାଯାଉଛି ହସମୁନ୍ ଚଏସ୍, ହେଲା। ନୋ ରିଅଲ ଚଏସ୍ ହଲ୍ ବା ଆନ୍ ଆପରେଣ୍ଟ, ଏଇଠି there is no real alternative, ଯାହାର କିଛି ଅଲ୍ଟରନେଟିଭ ହିଁ ନଥିବ, ତାକୁ କହିବି କ'ଣ? ହସମୁନ୍ ଚଏସ୍। ଆଉ ହୋଲ୍ଡ ୱାଟର ମାନେ ବେସିକାଲି ହଉଛି ଆକ୍ସେପ୍ଟେବଲ, ଯୋଉ ଜିନିଷଟା କି ଆପଣମାନଙ୍କର ଆକ୍ସେପ୍ଟେଡ କରିହବ, ହେଲା। ହୋଲ୍ଡ ୱାଟର ମାନେ ହଉଛି କ'ଣ? Appear to be valid or reasonable. ଆପଣ ଧର ଗୋଟେ କଥାଟେ ମତେ କହିବେ, ତ ସେଇ କଥାଟା ଭ୍ୟାଲିଡ ହିଁ ଥିବ ବା ଆକ୍ସେପ୍ଟେଡ ଥିବ, ତାକୁ ମୁଁ କ'ଣ କହିପାରିବି? ବେସିକାଲି ସିମ୍ ଆକ୍ସେପ୍ଟେବଲ ବା ଏଇଟା କ'ଣ କହିପାରିବି? Appear to be valid or reasonable, ହେଲା। ବୁଝିଲା କି ଭାଇ ଏତିକି ବୁଝିପାରିଲେ? ଆଜି ଆଉ 30ଟା ବି ଥିଲା ଆପଣମାନଙ୍କର, ତ ଆଜି ପାଇଁ ଏତିକି ରଖିବେ ଆପଣ। ମୁଁ ଆଉଥରେ ନହେଲେ ଏଇ 10ଟା ଆପଣଙ୍କୁ କରେଇ ଦଉଛି ଆଉଥରେ, 50ରୁ 60 ଯାଏଁ। ଅଳ୍ପ ଅଳ୍ପ ପଢିବା, କିନ୍ତୁ ପୁରା ଭଲରେ ପଢିବା। ଏଇଟା କହିବେ ଡ୍ର ଏ ଲାଇନ ମାନେ ହଉଛି ଟୁ ଫିକ୍ସ ଏ ଲିମିଟ ବା ଟୁ ସେଟ୍ ଏ ଲିମିଟ। ତାରେ it's like ଏ ହର୍ସ ମାନେ ବେସିକାଲି କଣ କହିବି? ଯିଏ ବହୁତ ଆମାଉଣ୍ଟର ଖାଏ, eats a lot of food. ଦେଖନ୍ତୁ, eats a lot of food. ତାପରେ every dark cloud has a silver lining. ପ୍ରତ୍ୟେକ ଅନପ୍ଲେଜେଣ୍ଟ ସିଚୁଏସନର ଗୋଟେ ପଜିଟିଭ ସାଇଡ୍ ଥିବ, ତାକୁ କୁହାହଉଛି every dark cloud has a silver lining. ତାପରେ ଫଲ୍ ଫ୍ଲାଟ୍। ଫଲ୍ ଫ୍ଲାଟ୍ ମାନେ ହଉଛି ଯାହାର କିଛି କଣ ଥିବ, ଯାହାର କିଛି ଟୁ have no effect, ଯାହାର କିଛି ଇଫେକ୍ଟ ହିଁ ନଥିବ। ତାପରେ feather in one's cap. Feather in one's cap ମାନେ ହଉଛି ବେସିକାଲି କଣ କହିପାରିବି? ଆଡିସନାଲ ବା ଆଉ ଗୋଟେ ଭଲ ଡିଷ୍ଟିଂସନ ଥିବ, ଗୋଟେ ଆଡିସନାଲ ଡିଷ୍ଟିଂସନ, ହେଲା, a new and additional distinction. ଆଉ ଫାଇଟ୍ ସାଏ ଅଫ୍ ମାନେ ହଉଛି ଯିଏ ପୁରା ଇଗ୍ନୋର କଲା ଟାଇପର ଯୋଉ ଫାଇଟ୍ କରୁଥିବ ବା ଥିବ କଣ to avoid encountering. Get on somebody nerve. Get on somebody nerve ମାନେ ବେସିକାଲି ହଉଛି ଯିଏ ଆପଣଙ୍କୁ ଇରିଟେଟ୍ କରିବ, ତାକୁ କୁହାହଉଛି କଣ? ଗେଟ୍ ଅନ୍ ସମବଡି ନର୍ଭ। ଆଉ ହାର୍ଡ ଆଣ୍ଡ ଫାଷ୍ଟ ମାନେ ହଉଛି ଯୋଉଟା କି ଅଲ୍ଟରନେଟିଭ ନଥିବ କିଛି, ପୁରା ଫିକ୍ସ ହେଇଥିବ, ତାକୁ କୁହାହଉଛି hard and fast. Husband choice ମାନେ ବେସିକାଲି ହଉଛି କଣ? ଯାହାର କିଛି ଅଲ୍ଟରନେଟିଭ ହିଁ ନଥିବ, ହେଲା, there is no alternative. ଆଉ ହୋଲ୍ଡ ୱାଟର ମାନେ ହଉଛି କଣ? ଯୋଉଟା କି ଆପଣମାନଙ୍କର ଭ୍ୟାଲିଡ ଆଉ ରିଜନେବଲ ଥିବ, ସେ କଥାଟା ମୁଁ ଆକ୍ସେପ୍ଟ ହିଁ କରିପାରିବି, ହେଲା। ଆଜି 30ଟା ଥିଲା।
ବହୁତ ଭଲରେ ହିଁ ପଢ଼ନ୍ତୁ। ଲାଷ୍ଟ ଟାଇମ୍ ଆସିଲା, ବହୁତ ଭଲରେ ପ୍ରିପାରେସନ୍ କରନ୍ତୁ, ହେଲ୍ଦି ବି ରୁହନ୍ତୁ ପୁରା। କିଛି ଜଙ୍କ ଫୁଡ୍ ନ ଖାଇକି ଟିକେ ଘର ଖାଇବା ଖାଆନ୍ତୁ ଲାଷ୍ଟ ଟାଇମ୍ରେ, ମାନେ ଠିକ୍ ଠାକ୍ ରହିବେ ଲାଷ୍ଟ ଟାଇମ୍ରେ, ଯେମିତି ଆପଣଙ୍କର ଦେହ ଖରାପ ନ ହଉ। କାରଣ ଫିଜିକାଲ ଲେବୁଲ ଯାବ ଯାହା ଖାଇକି, କିଛି ବାହାର ଜିନିଷ ଖାଇକି ଆପଣ ୱିକ୍ ନ ହେଇଯାଆନ୍ତୁ, ବୁଝିପାରୁଛନ୍ତି ତ? ପୁରା ଭଲରେ ରୁହନ୍ତୁ, ପୁରା ଜବରଦସ୍ତ ହିଁ ରୁହନ୍ତୁ। ତ ଆଜି ପାଇଁ ଏତିକି ଥିଲା। That's all for today. Jay Hind.